ରାଜ୍ୟ କୃଷି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମରୁଡ଼ି ସହାୟତା ଭଳି ଚାଷୀଙ୍କୁ ମିଳିବ କ୍ଷତିପୂରଣ। କ୍ଷେତ ଜାଳି ଦେଇଥିଲେ ବି ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପୋକ ଲାଗି ଫସଲ ନଷ୍ଟ ପାଇଁ ୧୨୪ କୋଟି ଏବଂ ମରୁଡ଼ି ପାଇଁ ୨୧୬ କୋଟି ଟଙ୍କାର ଇନ୍‌ପୁଟ୍ ସବସିଡି ଦେବେ ସରକାର। ଜଳସେଚିତ ଜମିରେ ହେକ୍ଟର ପିଛା 13,500 ଏବଂ ଅଣଜଳସେଚିତ ଜମିରେ ହେକ୍ଟର ପିଛା 6,800 ଟଙ୍କା କ୍ଷତିପୂରଣ ମିଳିବ। ରାଜ୍ୟରେ ଚାଷୀଙ୍କୁ 1 ଲକ୍ଷ ଧାନ ବିହନ କିଟ୍ ଏବଂ 50,000 ପରିବା ବିହନ ମିନି କିଟ୍ ଦିଆଯିବ। ଖରିଫ ଫସଲରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ ଋଣ। ରବି ଫସଲ ପାଇଁ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବ। ତେବେ ଯେଉଁ ଚାଷୀଙ୍କର 33% ଫସଲ ନଷ୍ଟ ହୋଇଯାଇଥିବ, ସେମାନଙ୍କ 5% ଖଜଣା ଛାଡ଼ି ଦିଆଯିବ। 5% ଖଜଣା ଛାଡ଼ି ଦିଆଯିବ। କ୍ଷତିଗ୍ରସ୍ତ ଚାଷୀଙ୍କ ପିଲାଙ୍କ ପାଇଁ ଟ୍ୟୁସନ ଫି ଛାଡ଼ କରିବାକୁ ମଧ୍ୟ ରାଜ୍ୟ କୃଷି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହୋଇଛି।
ଯେଉଁ ଆମର ଜମିର ଖଜଣା ଲ୍ୟାଣ୍ଡ ରେଭିନ୍ୟୁରୁ 50% ଛାଡ଼ କରାଯିବ ଏବଂ ବାକି 50% ମଧ୍ୟ ଚଳିତ ବର୍ଷ ନ ଦେଇକରି ଆସନ୍ତା ବର୍ଷ ଦେଲେ ମଧ୍ୟ ସେଥିପାଇଁ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ଏ କଥା ମଧ୍ୟ ସରକାର ଘୋଷଣା କରିଛନ୍ତି।
ଏଇ ଯେଉଁ ରବି ଲୋନ୍ କଥା କୁହାଯାଉଛି, 5,000 କୋଟି ଟଙ୍କା ରବି ଲୋନ୍ ପାଇଁ ରହିଛି। ଆଡ଼ଭାନ୍ସ ଦେଖିକିରି ଲୋନ୍ ଦିଆହେଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ଲୋନ୍ ଦିଆଯାଇ ସାରିଲାଣି। ଆଉ ଅବଶିଷ୍ଟ ଟଙ୍କା 5,000 କୋଟି ଟଙ୍କା ଦେବାର କିଛି ଋଣର ଅଭାବ ନାହିଁ, ଦିଆଯିବ। ଏବଂ ଯେଉଁ ଅନୁସାରେ କହିଲେ ସରକାର ତ ବର୍ତ୍ତମାନ ଗୋଟେ ଲିବରାଲ ଆଟିଚ୍ୟୁଡ୍ ନେଇକରି କରୁଛନ୍ତି, ସେଇ ଅନୁସାରେ ଦିଆଯିବ। ଏବଂ ସବସିଡି ଯେଉଁଠି ଫର୍ଟିଲାଇଜରରେ 50% ଥିଲା, ତାକୁ 75 କରାଯିବ, ଯେଉଁମାନଙ୍କର ପୋକ ଦ୍ୱାରା କ୍ଷତିଗ୍ରସ୍ତ ହେଇଛି।